ଆମର ଫିଲ୍ମର ଟିଜର ପୋଷ୍ଟର ରିଲିଜ୍ ହେଉଛି। ଆଉ ଏ ଫିଲ୍ମଟି ୧୯୯୯ ବାତ୍ୟା ଉପରେ ଆମେ ଫିଲ୍ମଟି କରିଛୁ। ଆଉ ବହୁତ ଆକ୍ଚୁଆଲି ଝଡ଼ ଝଣ୍ଡା ଯେମିତି, ମାନେ ବାତ୍ୟା ଯେମିତି ହେଇଥିଲା, ସେମିତି ଫିଲ୍ମରେ ବି ବାତ୍ୟା ହେଇଯାଇଛି। କାହିଁକିନା ଦେଖନ୍ତୁ, ଆଜିକାଲି ସହରରେ ଗାଁ ଖୋଜିବା ଆଉ ପରିବେଶ, ଗାଁ ପରିବେଶ, ପାହାଡ଼, ଗଛ, ଜଙ୍ଗଲ ଏଯାକ ବହୁତ କମ୍ ମିଳେ। ତ ଆମକୁ ଫାଷ୍ଟ ଲୋକେସନ୍ ଖୋଜିବାକୁ ହିଁ ବହୁତ ମାନେ କଷ୍ଟ ହେଇଛି। କାହିଁକିନା ଏଇ ଷ୍ଟୋରିଟା ପାଇଁ ନିଛକ ପୁରା ଗୋଟେ ପିଓର ଗାଁଟି ଦରକାର ଥିଲା। ଗାଁରେ ଯେମିତି ଦୋକାନ ବଜାର ଥିବ, ଛୋଟ ଦୋକାନ, ପଞ୍ଚାୟତ ଘର, ମାନେ ବହୁତ ଜିନିଷ ରିକ୍ୱାରମେଣ୍ଟ ଥିଲା। ତ ସେଇଥିପାଇଁ ଆମେ ବହୁତ ପ୍ରଥମେ ଷ୍ଟୋରିକୁ ବହୁତ ଟାଇମ୍ ଲାଗିଲା, ତାକୁ ଲୋକେସନ୍ ଖୋଜିବା ପାଇଁ ଟାଇମ୍ ଲାଗିଲା, ତାପରେ ଆର୍ଟିଷ୍ଟ ସିଲେକ୍ସନ୍ ବି କରିବାକୁ ଟାଇମ୍ ଲାଗିଲା।
ଯାହାର ବହିର ନାମ କହିଦେଉଛି, ସେଇ ପ୍ରେମ। ସେଇ ପ୍ରେମଟାକୁ ଆମେ ଟାଇଟଲ୍ ଫିଲ୍ମ ନାଁଟା ପକେଇଛୁ 1999, ଯେଉଁଟା ଝଡ଼ ଉପରେ ପର୍ଯ୍ୟବେସିତ। ମାନେ ଝଡ଼, ଆପଣ ତ ସେ ଟାଇଟଲରେ ଜାଣିପାରୁଛନ୍ତି, ଏଥିରେ ମୌଳିକ କାହାଣୀ ଅଛି, ଗୋଟେ ଗରିବ ଲୋକର କାହାଣୀ। ଗରିବ ଲୋକର କାହାଣୀ, ଗରିବ ଲୋକ ଗୋଟେ ମାନେ ଚାଳ ଘରେ ରହୁଥିବ ମନେକର, ସିଏ କେମିତି ଝଡ଼ ପୂର୍ବର ପରର କେମିତି ଆଫେକ୍ଟେଡ଼ ହେଇଛି, ସେ ତାର କାହାଣୀ।
ଜୟ ଜଗନ୍ନାଥ। ମୁଁ ଏଇଟା ସେଇ ୧୯୯୯ ମସିହା ମହାବାତ୍ୟାକୁ ନେଇକି କାହାଣୀ। ତା ଦେହରେ ଗୋଟେ ପାରିବାରିକ ଚିତ୍ରୀକରଣ କରାଯାଇଛି। ଖାଲି ଯେ ମହାବାତ୍ୟା ଦେଖାହେଇଛି ତା ନୁହେଁ, କିନ୍ତୁ ତାକୁ ନେଇକରି ଗୋଟେ ପରିବାର ଭିତରେ କାହାଣୀଟାକୁ ଗଢ଼ି ଉଠିଛି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ, କାରଣ ଆମେ ଯେଉଁ କହୁଛେ ଯେ କପି ସିନେମା ଅମୁକ ସମୁକ, ଏଇଟା ସେଇଟା ନୁହେଁ। ଏଇଟା ଗୋଟେ ମୌଳିକ କାହାଣୀ। ଯେହେତୁ ୧୯୯୯ ମସିହାର କାହାଣୀ ଏଇଟା ମହାବାତ୍ୟାର, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଟ୍ରିଟମେଣ୍ଟ ବି ଭଲ ହେଇଛି, ବହୁତ ନ୍ୟାଚୁରାଲ ୱେରେ ବି ସୁଟିଂ ହେଇଛି।
ଓଡ଼ିଆକୁ ନେଇକିରି ସିନେମା ଆଉ ସିନେମାକୁ ନେଇକିରି ଓଡ଼ିଆ କଥା ସେଠି ନୁହେଁ। କଥା ହେଉଛି ଓଡ଼ିଶାରେ ବର୍ତ୍ତମାନ କଣ୍ଟେଣ୍ଟ ଚେଞ୍ଜ କରିବାର, ମାନେ କଣ୍ଟେଣ୍ଟକୁ ବଦଳେଇବାର ସମୟ। ଏଇଥିପାଇଁ ବଦଳାଇବା ସମୟରେ ଗୋଟାଏ ସମୟ ଥିଲା, ଯେଉଁ ସମୟରେ ଆମେ ହୁଏତ ଏଇଆ ବି ହେଇଥାଇପାରେ କି ପ୍ରଯୋଜକମାନେ ଭାବୁଥିଲେ କି ଆମେ ଯଦି ଅଦର ଲାଙ୍ଗୁଏଜର କପି କରିବୁ, କିଛି ବ୍ୟବସାୟିକ ଇଏରେ ଉନ୍ନତି କରିପାରିବୁ। ତ ଏଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଚାଲିଲା ପରେ ଧୀରେ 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 ଲୋକମାନେ, ପବ୍ଲିକ, ଯେଉଁମାନେ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ଟିଭି ଠାରୁ ଆରମ୍ଭ କରି, ଯେଉଁ ସମୟରେ ମିଡ଼ିଆ ନଥିଲା, ସେମାନେ ବୁଝିପାରୁଥିଲେ। ତ ଧୀରେ ଧୀରେ ସେମାନେ ବୁଝିବାକୁ ଆରମ୍ଭ କଲେ। ଆରମ୍ଭ କଲା ପରେ ବୁଦ୍ଧି ପଶିଲା, ନାଇଁ ନାଇଁ ନାଇଁ, ଠିକ୍ ଅଛି, ଆମେ ଗୋଟେ କାମ କରିବା, କିଛି କ୍ରିଏଟିଭ୍ ଫିଲ୍ମକୁ ନେଇକିରି କିମ୍ବା ସତ୍ୟ ଘଟଣାକୁ ନେଇକିରି କରିବା। ତ ଏଇ ପ୍ରୟାସରେ କିଛି ପ୍ରଯୋଜକ ବର୍ତ୍ତମାନ ସମୟରେ ସେଇଟା ହିଁ ଚେଷ୍ଟା କରୁଛନ୍ତି।
ଆଗରୁ ତ ଅନେକ ଫିଲ୍ମ ହେଉଥିଲା, ଯେମିତି ଆଗର ଟେଷ୍ଟ ଅଲଗା ଥିଲା, ଏବେ ଟେଷ୍ଟ ଅଲଗା। ତ ଆଜିକା ଟେଷ୍ଟକୁ ନେଇକି ଯେଉଁ ଫିଲ୍ମଟା ହେଇଛି, ଲୋକ ନିହାତି ଗ୍ରହଣ କରିବେ, କାହିଁକିନା ଏଠି ଟୋଟାଲି ଗଳ୍ପ ହେଉଛି ନାୟକ, ନାୟିକା, ଖଳନାୟକ, ସବୁ ଚରିତ୍ର ହେଉଛି ଗଳ୍ପ। ଆଉ ପୁରା ନିଛକ ଗାଁର କାହାଣୀ, ନିଜର ନିଜର ଲାଗିବ। ଆଉ ଏଇଠି ଆମର ଯେଉଁ ଭାବୁତି ଆମେ ବେଶୀ ଆର୍ଟିଷ୍ଟ ନେଇ କାମ କରୁଛୁ ନା, ଅଳ୍ପ ଆର୍ଟିଷ୍ଟ ନିଆ ହେଇଛି, ଆଉ ବାକି ଆର୍ଟିଷ୍ଟ ସବୁ ହେଉଛନ୍ତି ଅରିଜିନାଲ ଗାଁ ଲୋକ।
ଏବେ ଓଡ଼ିଶାରେ କଣ୍ଟେଣ୍ଟ ଷ୍ଟୋରି ଯେହେତୁ ବହୁତ ଚାଲୁଛି, ପ୍ରଡ୍ୟୁସର ଆମର ମନୋଜ ମିଶ୍ର ଭାଇ ଅଛନ୍ତି, ସେ ନିଜେ ବି ବହୁତ ବଡ଼ କ୍ୟାରେକ୍ଟର ବି କରିଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କର ଯେଉଁ ଇଚ୍ଛାଟା ଥିଲା କରିବା ପାଇଁ ଏ ଏକ ସେପାରେଟ୍ ଷ୍ଟାଇଲର ଫିଲ୍ମ, ତେଣୁ ତାକୁ ସେ ଏବେ କରିଛନ୍ତି।